ଦୁବାଇରେ ଏସିଆ କପ୍ ଟି20 ଫାଇନାଲରେ ଆଜି ଇଣ୍ଡିଆ ପାକିସ୍ତାନ ଭିତରେ ମହା ଲଢ଼େଇ ହେବ। ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଇଣ୍ଡିଆ ସମସ୍ତ ପ୍ରକାର ରଣନୀତି କରିଛି। ପୂର୍ବରୁ ଦୁଇଟି ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ପରାଜୟ ହୋଇଛି। ଏ ସହିତ କହିବେ, ଇଣ୍ଡିଆ ପୁରା ସମସ୍ତ ମ୍ୟାଚ୍ ଜିତି ଫାଇନାଲକୁ କବ୍ଜା କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ତ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସମସ୍ତେ ଦେଖିବା ପାଇଁ ବା ପୁରା ବିଶ୍ୱ ମଧ୍ୟ ଅନାଇ ରହିଛି। ତ ମ୍ୟାଚ୍କୁ ନେଇକରି କ'ଣ ଆଜି ରହିବ ଫଳାଫଳ, ଆଉ କହିପାରିବା ଯେଉଁ ଇଣ୍ଡିଆ କେତେ ରନ୍ର ଟାର୍ଗେଟ୍ ଦେବ, କିଭଳି ଭାବରେ ସେମାନଙ୍କୁ ପାକିସ୍ତାନକୁ ହରାଇବ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱରର କିଛି କ୍ରିକେଟ ଖେଳାଳି, ଯେଉଁମାନେ କି କ୍ରିକେଟ ପ୍ରେମୀ ଅଛନ୍ତି। ସେମାନଙ୍କ ମଧ୍ୟରେ ଯେତେବେଳେ କ୍ରିକେଟକୁ ନେଇକି ଅନେକ କିଛି ସ୍ୱପ୍ନ ଦେଖନ୍ତି। ତ ଆଜି ଇଣ୍ଡିଆର ରଣନୀତି କେମିତି ରହିବ ଆଉ ପାକିସ୍ତାନକୁ କେତେ ଟାର୍ଗେଟ୍ ଦେବ, ସିଧାସଳଖ ଆମେ କଥା ହେବା। ଆଜ୍ଞା, ଆଜି ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ଦମଦାର ଲଢ଼େଇ ହେବାକୁ ଯାଉଛି, ପୁରା ବିଶ୍ୱ ଦେଖିବ। କେମିତି ପାକିସ୍ତାନକୁ ଗୋଟେ ଭଲ ଟାର୍ଗେଟ୍ ଦେବ, ଯାହାଫଳରେ ଗୋଟେ ପାକିସ୍ତାନ ଧୂଳି ଚାଟିବ?
ପାକିସ୍ତାନକୁ ପୁରା ଭଲସେ ହରାଇବା ଦରକାର। ଯେମିତିକି ସିଏ ଆମ ପହଲଗାମରେ ଆମ ଆକ୍ରମଣ କରି ଆମ ଲୋକମାନଙ୍କୁ ହଇରାଣ ଇଏ କରିଥିଲା, ସିନ୍ଦୁର ପୋଛିଥିଲା, ସେମିତି ହରାଇବ। ଦେଖିବ, ସେ ତାଙ୍କ ଗାଁରେ ଯେମିତି ସମସ୍ତେ ଜାଣିବେ ଯେ ଇଣ୍ଡିଆ କେମିତି କ'ଣ କରିପାରେ, ସେ ଦରକାର ତାଙ୍କୁ। ଆଉ
ଆଜି କେତେ ରନ୍ର ଟାର୍ଗେଟ୍ ଦେଲେ ହୁଏତ ପାକିସ୍ତାନକୁ ଗୋଟେ ଅଟକେଇ ପାରିବ ଇଣ୍ଡିଆ?
ଆମେ ତ ଦେଖିଛେ ଇଣ୍ଡିଆର ବହୁତ ଭଲ ତଗଡ଼ା ବ୍ୟାଟିଂ ଅଛି। ତ ଓପନିଂରୁ ଟପ୍ ଅର୍ଡ଼ରରେ ଭଲ ଲାଇନ୍ ଅଛି, ଭଲ ସ୍କୋର ହେବ, ଟପ୍ ଅଧିକ ରନ୍ ହେବ, ଭଲ ମ୍ୟାଚ୍ଟା ହେବ ଆଜି।
ଆମେ ଯଦି କହିପାରିବା, ଅଭିଷେକକୁ ବର୍ତ୍ତମାନ ସମସ୍ତେ ଏବେ ନଜର ରଖିଛନ୍ତି। ଆଜି କେଉଁ ଭଳିଆ କେତେ ଇଣ୍ଡିଆ କେତେ ରନ୍ ଟାର୍ଗେଟ୍ ଦେଇପାରିବ, ଯାହାକି 200 କ୍ରସ୍ କଲେ ଗୋଟେ ପାକିସ୍ତାନକୁ ଗୋଟେ ଭଲ ଟାର୍ଗେଟ୍ ଦେଇପାରିବ କି?
ଦେଖନ୍ତୁ, ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରୁଛି, ଅଭିଷେକ ଶର୍ମା ଭଲ ଖେଳିବ, ଯେହେତୁ ଭଲ ଫର୍ମରେ ଅଛି, ସବୁ ଯାକ ମ୍ୟାଚ୍ ଭଲ ପରଫର୍ମ କରିଛି। ମୋତେ ଲାଗୁଛି ଆଜି ମ୍ୟାଚ୍ରେ ଅଭିଷେକ ଶର୍ମା ବୋଧେ 70-80 ରନ୍ ମାରିବ and India will give target to 200 above. ମୋତେ ଲାଗୁଛି 200+ ଟାର୍ଗେଟ୍ ରହିବ ଆଜି, ଯଦି ଇଣ୍ଡିଆ ବ୍ୟାଟିଂ କରୁଛି।
ଆମେ ପ୍ରତିକ୍ରିୟା ନେବା। ଯଦି କହିପାରିବା, ବୋଲର ଯେଉଁଭଳି ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ କେମିତି ଆଜି ଫିଲ୍ଡିଂକୁ ନେଇକରି ମଧ୍ୟ ଗୋଟେ ଦେଖିବେ, ପୂର୍ବ ମ୍ୟାଚ୍ରେ ଗୋଟେ ଖରାପ ଥିଲା, ତ ଫିଲ୍ଡିଂ ଆଉ ବୋଲିଂ
ଟିକେ କଲେ ଭଲ ହୁଅନ୍ତା। ଆଉ ବେଶୀ କିଛି ନ କରିକି ଫିଲ୍ଡିଂ ଉପରେ ଟିକେ ଭଲ କଲେ ଟିକେ ଇଏ ହୁଅନ୍ତା। ଆଉ ଆମ ଭାଇମାନେ କ'ଣ କିଛି କହିବେ, ଟିକେ କୁହନ୍ତୁ।
ଓକେ, କ'ଣ ଆଜିର ମ୍ୟାଚ୍କୁ ନେଇକରି କ'ଣ କହିବା ପାଇଁ ଚାହିଁବେ? କେମିତି ଇଣ୍ଡିଆ ଆଜି ଖେଳିବା ଦରକାର, ବ୍ୟାଟିଂ ହଉ କି ଫିଲ୍ଡିଂ?
ଦେଖନ୍ତୁ, ଇଣ୍ଡିଆ ତ ପୂର୍ବରୁ ଭଲ ଖେଳି ଆସିଛି, ବର୍ତ୍ତମାନ ବି ଭଲ ଖେଳିବ। ଆଜିର ମ୍ୟାଚ୍ ଇଣ୍ଡିଆ ଜିତୁଛି, ଏଇଟା ଆମେ ସମସ୍ତେ ଜାଣିଛୁ। କାରଣ ପାକିସ୍ତାନର ବୋଲିଂ ଲାଇନ୍ ଅପ୍ ଆଗ ଭଳି ନାହିଁ। ବର୍ତ୍ତମାନ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ପ୍ରଥମ ପାଞ୍ଚ ଉପରେ ସବୁ ଡିପେଣ୍ଡେଣ୍ଟ। ଯାହା ବି କରିବେ ସେ ପ୍ରଥମ ପାଞ୍ଚ ଜଣ କରିବେ। ଆଉ ଆମର ତ ୱାନ୍ ଆଣ୍ଡ ଓନ୍ଲି ବୁମରା। ବୁମରା ଆମର ଅଛି ମାନେ ଆଉ କିଛି କହିବାର ନାହିଁ ତା ପ୍ରତି।
ଓକେ, ଆପଣ କେମିତି ଦେଖୁଛନ୍ତି ଇଣ୍ଡିଆର ଫାଷ୍ଟ ଯଦି ଦେଖିବେ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ କୁହନ୍ତୁ, ଅଭିଷେକ କୁହନ୍ତୁ, ତିଲକ କୁହନ୍ତୁ ଆଉ ବୋଲିଂ କୁହନ୍ତୁ, ଓଭରଅଲ୍ ଯଦି ବ୍ୟାଟିଂ ବୋଲିଂକୁ ନେଇକରି କେମିତି ଆପଣ ଦେଖୁଛନ୍ତି ରଣନୀତି?
ଯଦି ପାକିସ୍ତାନ ପାଖରେ ପ୍ରିମିୟମ୍ ଫାଷ୍ଟ ବୋଲର ଅଛି, ତ ଆମ ପାଖରେ ପ୍ରିମିୟମ୍ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଅଛି। ତ ଆମେ ପରଫର୍ମାନ୍ସ ଭଲ କରିବୁ, ଜିତିବୁ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ରହିଛି। ଇଣ୍ଡିଆର ଗେମ୍ ପ୍ଲାନ୍କୁ ନେଇକରି, ରଣନୀତିକୁ ନେଇକରି ସେମାନେ ଭାରି ଖୁସି ଅଛନ୍ତି। ତେବେ ଦେଖିବାର କଥା, ଆଜିର ମ୍ୟାଚ୍ ବା ଆଜିର ରନ୍ ପାଖାପାଖି 200 ଯଦି କ୍ରସ୍ କରେ, ତାହେଲେ ପାକିସ୍ତାନକୁ 100 ଭିତରେ ବା କହିପାରିବା 150 ଭିତରେ ଯଦି ଅଲ୍ ଆଉଟ୍ କରିଦିଅନ୍ତି, ତାହେଲେ ପାକିସ୍ତାନ ହାରିବା ସହିତ ଇଣ୍ଡିଆର ମଧ୍ୟ ଗୋଟେ ବିଜୟ ହୋଇପାରିବ। ପୁରା ଯେଉଁ ବିଶ୍ୱ ଚାହିଁ ରହିଛି ଇଣ୍ଡିଆର ମ୍ୟାଚ୍କୁ ନେଇକରି, ରଣନୀତିକୁ ନେଇକରି, ତା ଗୋଟେ ସଫଳ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।